ବାପାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବାରୁ ଦେଢ଼ ବର୍ଷର ଶିଶୁକନ୍ୟା ଭବିଷ୍ୟତ ଏବେ ଅନ୍ଧାରରେ। ଏକ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଗଲା ପରିବାରକୁ ଭାତହାଣ୍ଡି ଯୋଗାଇଥିବା ରୋଜଗାରିଆ ପୁଅର ଜୀବନ। ଆଜ୍ଞା ହଁ, ଆମେ ଦେଖାଉଛୁ ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତ୍ରୀ ଗ୍ରାମର ରବୀନ୍ଦ୍ର ବିଶ୍ୱାଳଙ୍କର 24 ବର୍ଷର ଭେଣ୍ଡିଆ ପୁଅ ଚନ୍ଦ୍ରଶେଖର ବିଶ୍ୱାଳଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ସମସ୍ୟା ବିଷୟରେ। ଘଟଣା ଏହି ପ୍ରକାର: ଚନ୍ଦ୍ରଶେଖର ବିଶ୍ୱାଳ ନିଜ ପରିବାରର ପେଟପାଟଣା ପାଇଁ କାମଧନ୍ଦା ସାରି ଖୋର୍ଦ୍ଧାରୁ ଗଡ଼ମାଣତ୍ରୀ ନିଜ ଘରକୁ ଫେରୁଥିବା ବେଳେ ଡାଳତଳା ଓ ପରିଛଳ ମଧ୍ୟରେ ଏକ ଭାରୀ ଚାରିଚକିଆ ଯାନ ପରିଛଳ ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ବେଳେ ଚନ୍ଦ୍ରଶେଖର ବିଶ୍ୱାଳ ନିଜର ଦୁଇଚକିଆ ମୋଟରସାଇକେଲରେ ଆସୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଆଇଚର ଗାଡ଼ିଟି ବାଇକ୍ଟିକୁ ପିଟି ଦେଇ ଚମ୍ପଟ ମାରି ଖସି ଯାଇଥିଲା। ଖସିଯିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ନେଇଥିଲେ ଆଇଚର ଗାଡ଼ି ଚାଳକକୁ ଓ ଚନ୍ଦ୍ରଶେଖର ବିଶ୍ୱାଳଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଚନ୍ଦ୍ରଶେଖରଙ୍କର ଦେହ ବେଶୀ ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ଶବକୁ ଡାକ୍ତର ଶବ ବ୍ୟବଚ୍ଛେଦ କରି ଘରକୁ ପଠାଇ ଦେଇଥିଲେ। ଆଜି ଚନ୍ଦ୍ରଶେଖରଙ୍କର ଶବ ଏକ ଆମ୍ବୁଲାନ୍ସ ଯୋଗେ ନିଜ ଗାଁରେ ପହଞ୍ଚିଲା। ଗ୍ରାମବାସୀ ଓ ଚନ୍ଦ୍ରଶେଖରଙ୍କର ବାପା, ମା, ସ୍ତ୍ରୀ ନ୍ୟାୟ ଆଶାରେ ରାସ୍ତା ଉପରେ ବସି ରାସ୍ତା ଅବରୋଧ କରିଥିଲେ। ପରେ ପରେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ପରିବାର ଲୋକଙ୍କ ସମେତ ଗ୍ରାମବାସୀଙ୍କୁ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟାଇଥିଲେ ଗ୍ରାମବାସୀ ଓ ପରିବାର ଲୋକେ। କିନ୍ତୁ ପରିବାର ଲୋକେ ଓ ମୃତକଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପ୍ରଧାନ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ମୃତକ ଚନ୍ଦ୍ରଶେଖର ପଛରେ ଛାଡ଼ି ଯାଇଥିବା ନିଜର ଦେଢ଼ ବର୍ଷର ଶିଶୁକନ୍ୟା, ନିଜ ସ୍ତ୍ରୀ ଓ ବୃଦ୍ଧ ବାପା ମା କିପରି ଚଳିବେ? ଦେଢ଼ ବର୍ଷର ଝିଅର ଭବିଷ୍ୟତକୁ ଆଖି ଆଗରେ ରଖି ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି, ମୃତକଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
Audio Jungle.